ଇଂରେଜ ଅମଳର ପରମ୍ପରା ଶେଷ, ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। ସେନା ପୋଷାକରେ ଝଲସିବ ଭାରତୀୟତା। ଆର୍ମି ୟୁନିଫର୍ମ 2026 ଲାଗୁ, ହଟିଲା ଔପନିବେଶିକ ଚିହ୍ନ, ସାମିଲ ହେଲା ବନ୍ଦ ଗଳା ବନ୍ଦି ଜ୍ୟାକେଟ୍। ନିଜର ଗୌରବମୟ ପରମ୍ପରାକୁ ଆଧୁନିକ ଏବଂ ଦେଶୀ ରୂପ ଦେବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ସେନା। ଦୀର୍ଘ 8 ବର୍ଷ ପରେ ସେନାର ପୋଷାକ ନିୟମରେ ବ୍ୟାପକ ସଂଶୋଧନ କରାଯାଇ ଆର୍ମି ୟୁନିଫର୍ମ 2026 ନାଁରେ ଏକ 174 ପୃଷ୍ଠାର ନୂଆ ମାନୁଆଲ ଜାରି କରାଯାଇଛି। ଏହି ନୂଆ ନିୟମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସେନାର ମର୍ଯ୍ୟାଦା ଏବଂ ପରମ୍ପରାକୁ ବଜାୟ ରଖିବା ସହିତ ବ୍ରିଟିଶ ବା ଔପନିବେଶିକ ସମୟର କେତେକ ପୁରୁଣା ପ୍ରଥାକୁ ହଟାଇ ସେଥିରେ ଭାରତୀୟତାର ସ୍ପର୍ଶ ଦେବା। ଏବେ ସେନାର ଅଧିକାରୀମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସ୍ୱଦେଶୀ ଶୈଳୀର ବନ୍ଦ ଗଳା ବା ବନ୍ଦି ଜ୍ୟାକେଟ୍ ପିନ୍ଧିପାରିବେ। ଏହାକୁ ଫୁଲ୍ ସ୍ଲିଭ୍ ସାର୍ଟ ଉପରେ ଢିଲା କିମ୍ବା ହୁକ୍ ଲଗାଇ ଫର୍ମାଲ ପ୍ୟାଣ୍ଟ ଏବଂ ଜୋତା ସହିତ ପିନ୍ଧାଯାଇପାରିବ। ମେସ୍ ଡ୍ରେସ୍ ଭଳି କେତେକ ନିର୍ଦ୍ଦିଷ୍ଟ ପୋଷାକରୁ ବ୍ରିଟିଶ ଅମଳର ପାରମ୍ପରିକ ସେରିମୋନିଆଲ ପାଉଚ୍ ବେଲ୍ଟକୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। ପରେଡ୍ ସମୟରେ ରିଭ୍ୟୁଇଂ ଅଫିସରଙ୍କ ପାଇଁ ତରବାରୀ ଧରିବା ଆଉ ବାଧ୍ୟତାମୂଳକ ମଧ୍ୟ ହୋଇ ରହିବ ନାହିଁ। ନିୟମରେ ଯାହା ଅଣାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଫିସରଙ୍କ ଇଚ୍ଛା ଉପରେ ନିର୍ଭର କରିବ। ସମସ୍ତ ପାହ୍ୟାର ସୈନିକ ଏବଂ ଅଧିକାରୀଙ୍କ ପାଇଁ ଏକ ନୂଆ ୱିଣ୍ଟର ୟୁନିଫର୍ମ ଅଣାଯାଇଛି, ଯେଉଁଥିରେ ଆଙ୍ଗ୍ଲୋ ସାର୍ଟ ଏବଂ ଖାସ କରିକି ବ୍ୟାଟେଲ୍ ଜ୍ୟାକେଟ୍ ଓ ବେରେଟ୍ ସାମିଲ ରହିଛି। ଏହି ମାନୁଆଲରେ ସ୍ପଷ୍ଟ କରାଯାଇଛି, ଦେଶର ଭାବନା ଏବଂ ଆମର ସାର୍ବଭୌମ ପରିଚୟକୁ ସମ୍ମାନ ଜଣାଇ ଏହି ପରିବର୍ତ୍ତନ କରାଯାଇଛି। ଏହା ସେନାର ବୃତ୍ତିଗତ ମର୍ଯ୍ୟାଦା ଏବଂ ପାରମ୍ପରିକ ଅସ୍ମିତାକୁ କ୍ଷୁଣ୍ଣ ନ କରି ଅଦରକାରୀ ବ୍ରିଟିଶ ଚିହ୍ନକୁ ଦୂରେଇବାରେ ସାହାଯ୍ୟ କରିବ। ସେନାରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଶରୀରରେ ଟାଟୁ, ଅତ୍ୟଧିକ ସୁଗନ୍ଧିତ ସେଣ୍ଟ କିମ୍ବା ଏଠି ଆପଣ କହିପାରିବେ ପ୍ରସାଧନ ସାମଗ୍ରୀ ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ସେହିଭଳି ମହିଳା ଅଧିକାରୀମାନେ ତାଙ୍କ ପାଇଁ ଶାଳୀନ ରଙ୍ଗର ଶାଢ଼ୀ, କୁର୍ତ୍ତା, ସାଲୱାର କିମ୍ବା ଦୁପଟ୍ଟା ସହିତ ଆଙ୍କଲ ଲେନ୍ଥ ପ୍ୟାଣ୍ଟ ପିନ୍ଧିବାର ବିକଳ୍ପ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କେଉଁ ଉଦ୍ଦେଶ୍ୟରେ ଏଭଳି ୟୁନିଫର୍ମରେ ପରିବର୍ତ୍ତନ ଅଣାଗଲା ଏବଂ ଏଭଳି ନିୟମ ଆଣିବାର କାହିଁକି ଆବଶ୍ୟକତା ପଡ଼ିଲା ଆପଣଙ୍କ ହିସାବରେ?
ବ୍ରିଟିଶ ଅଧୀନରେ ଭାରତ ଥିଲା। ଯୋଉ ବ୍ରିଟିଶର ଶାସକ ମାନଙ୍କର ତାଙ୍କର ଯୋଉ ବ୍ରିଟିଶର ଯୋଉ ପ୍ରଚଳିତ ପ୍ରଥା, ତାକୁ ଭାରତ ଗ୍ରହଣ କରିଥିଲା। କିନ୍ତୁ ଦେଶ ସ୍ୱାଧୀନ ହେଲା ପରଠାରୁ ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ହୋଇଥିଲେ ମଧ୍ୟ ବହୁତ କିଛି ବ୍ରିଟିଶ ଅମଳର ଯୋଉ ପରମ୍ପରା ରହିଥିଲା ବା ରହିଛି, ତାକୁ ଭାରତୀୟ ସେନା ଆପଣେଇ ନେଇଥିଲା। ସେଥିରୁ ମୁକ୍ତ ହୋଇ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଏକ ନୂଆ ପ୍ରୟାସ। ତେଣୁ ତା ପାଇଁ ଯୋଉ ପ୍ରକାରର ଗାଇଡଲାଇନ, ଯୋଉ ପ୍ରକାରର ୟୁନିଫର୍ମର, ବେଲ୍ଟର, ଜ୍ୟାକେଟର ବନ୍ଦୋବସ୍ତ ରହିଛି, ସେଗୁଡ଼ିକୁ କିଭଳି ଭାରତୀୟ ଚିନ୍ତାଧାରା ସହିତ, ଭାରତର ପାରମ୍ପରିକ ଅସ୍ମିତା ସହିତ ଜଡ଼ିତ କରିବାକୁ ଏଇ ୟୁନିଫର୍ମ, ଆର୍ମି ୟୁନିଫର୍ମ 2026 ବର୍ତ୍ତମାନ ନୂଆ ବେଶରେ ବା ନୂଆ ଭାବରେ ରୂପ ଦେବାକୁ ଏଇ ଯୋଉ ପଦକ୍ଷେପ, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯେତେବେଳେ ବ୍ରିଟିଶ ଶାସକ ଥିଲେ, ବ୍ରିଟିଶର କୁଇନ୍ ବା କିଙ୍ଗ ତାଙ୍କରି ଆଦେଶରେ ଆମେ କମିଶନ ଅଫିସର ମାନଙ୍କୁ କମିଶନ ଦିଆହଉଥିଲା ଅଫିସର ମାନଙ୍କୁ। ବର୍ତ୍ତମାନ ଦେଶର ଯୋଉ ପ୍ରକାରର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମର ଯୋଉ ପାରମ୍ପରିକ ପ୍ରଥା ରହିଛି ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନାଁରେ, ଯିଏକି ସର୍ବସ୍ୱ ତିନି ସେନାର ମୁଖ୍ୟ, ତାଙ୍କ ନାମରେ ଆମେ ଶପଥ କାର୍ଯ୍ୟ କରୁଛୁ। ଏବଂ ସେଇ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ବେଶଭୂଷା ସବୁଥିରେ ଯୋଉ ପ୍ରଚଳିତ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରି ବା ବଦଳାଇ ଯାଇ ବର୍ତ୍ତମାନର ଯୋଉ ଭାରତର ଯୋଉ ରହିଛି ପାରମ୍ପରିକ ପ୍ରଥା, ପାରମ୍ପରିକ ବେଶଭୂଷା, ସେଥିକୁ ଆମେ ଗ୍ରହଣ କରିବାକୁ ଆଗଭର ହେଇଛୁ। ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଶା କରୁଛୁ ଭବିଷ୍ୟତରେ ଏଟା ବିଶେଷ ଆଦୃତ ହେବ ବୋଲି ଆମେ ମନେ କରୁ।
କର୍ଣ୍ଣେଲ ମହାପାତ୍ର, ଆର୍ମି ପୋଷାକରେ ଗୋଟେ ଭିନ୍ନତା ଥାଏ ଏବଂ ସାଧାରଣ ଲୋକଙ୍କ ସହିତ ମିଶିଲା ଭଳି ପୋଷାକ ତାଙ୍କର ନଥାଏ। ଯଦି ଆର୍ମି ପୋଷାକ ସାଧାରଣ ହେଇଯିବ, ଏହାଦ୍ୱାରା ସେଇ ଭିନ୍ନତା ରହିବନି, ତାହେଲେ କୌଣସି ସମସ୍ୟା ହେବନି ତ?
ଦେଖନ୍ତୁ, ବ୍ୟାଟଲ ଡ୍ରେସ୍ ଯୋଉଟା କି ଆମେ ଲଢେଇ ପାଇଁ ପ୍ରସ୍ତୁତ ଥାଉ ବା ଲଢେଇ ପାଇଁ ଆମେ ଯୋଉ ପ୍ରକାରର ଆବଶ୍ୟକତା ରହିଛି, ସେଥିରେ ହୁଏତ ଚେଞ୍ଜ ହବାର ଆବଶ୍ୟକତା ନାହିଁ। କିନ୍ତୁ ସେରିମୋନିଆଲ ବା ପାରମ୍ପରିକ ବେଶଭୂଷା ପାଇଁ, କାରଣ ଆର୍ମିରେ ବିଭିନ୍ନ ପ୍ରକାରର ବେଶଭୂଷା ରହିଛି। ସକାଳେ ପିଟି ଡ୍ରେସ୍ ପାଇଁ ଗୋଟିଏ, ପ୍ୟାରେଡ ପାଇଁ ଗୋଟିଏ, ଡିନର ନାଇଟ୍ ପାଇଁ ଗୋଟିଏ, ସେରିମୋନିଆଲ ନାଇଟ୍ ପାଇଁ ଗୋଟିଏ, ସେରିମୋନିଆଲ ପ୍ୟାରେଡ ପାଇଁ ଆଉ ଗୋଟିଏ ଡ୍ରେସ୍, ଏଇଭଳିଆ ବିଭିନ୍ନ ପ୍ରକାର। ସମର ଡ୍ରେସ୍ ଅଲଗା, ୱିଣ୍ଟର ଡ୍ରେସ୍ ଅଲଗା। ତେଣୁ ଆମର ନମ୍ବରିଂ ହିସାବରେ ଡ୍ରେସ୍ ଥାଏ। 1 ନମ୍ବର, 8 ନମ୍ବର, 12 ନମ୍ବର, ଏଭଳିଆ ନମ୍ବର ତାଙ୍କୁ କୁହାଯାଏ। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଭାରତୀୟ ସଂସ୍କୃତି ସହିତ, କାହିଁକିନା କୋଟ ଟାଏ ଏଟା ଭାରତୀୟ ସଂସ୍କୃତିରେ ନଥିଲା। ଏଟା ବ୍ରିଟିଶ ପାଖରୁ ଆମେ ଗ୍ରହଣ କରିଥିଲୁ। ଯେଭଳି ଓକିଲମାନେ ତାଙ୍କର କୋଟ ଟାଇ ପିନ୍ଧିବା ବାଧ୍ୟ ଥିଲା, ତାପରେ ସେମାନେ କୋଟ ଟାଇ ବ୍ୟତୀତ ତାଙ୍କର ଗଳା ବନ୍ଦରେ ଯୋଉ ପ୍ରକାର ପିନ୍ଧିବାର ବନ୍ଦୋବସ୍ତ କରାଗଲା, ସେଇଭଳିଆ ଆସ୍ତେ ଆସ୍ତେ ଡିଫେନ୍ସ ଫୋର୍ସରେ ମଧ୍ୟ ଯୋଉ ପ୍ରକାରର ଅସ୍ମିତା ବା ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବେଶଭୂଷା, ତାକୁ ସମ୍ମିଶ୍ରଣ କରି ଆମ ଦେଶର ଯୋଉ ପାଣିପାଗ ଅଛି, ତାକୁ ପ୍ରଚଳିତ ପାଣିପାଗକୁ ଲକ୍ଷ୍ୟ ରଖି ଏ ଯୋଉ ଡ୍ରେସ୍, ଏଇ ଯୋଉ ପାରମ୍ପରିକ ଅସ୍ତ୍ର, ପାରମ୍ପରିକ ବେଶଭୂଷା, ତାକୁ ଗ୍ରହଣ କରିବାକୁ ଇଏ ପ୍ରଚେଷ୍ଟା ଚାଲିଥିଲା।
ହଁ ହଁ
ବର୍ତ୍ତମାନ ସେଥିପାଇଁ ଗୋଟିଏ ନିର୍ଦ୍ଦେଶନାମା ଆସିଛି। ଏଟା ବର୍ତ୍ତମାନ ଯେମିତି ଆମେ ଆଗରୁ କହୁଥିଲୁ ଯୋଧପୁରୀ ଜ୍ୟାକେଟ ବା ଯୋଧପୁରୀ ଗଳାବନ୍ଦ ଜ୍ୟାକେଟ, ସେଇଟା ହୁଏତ ବେଶୀ ପ୍ରଚଳନ ହବାକୁ ଯାଉଛି। ତେଣୁ
କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ କଥା, ଇଏ ଟାଟୁକୁ ନେଇକି କଟକଣା ହେଇଗଲା ବା ଅତ୍ୟଧିକ ସୁଗନ୍ଧିତ ସେଣ୍ଟ କଥା ହେଇଗଲା, ଇଏ ତ ଆଗରୁ ବୋଧହୁଏ କଟକଣା ଥିଲା ନା?
ନିଶ୍ଚିତ ଭାବେ, କିନ୍ତୁ କେତେ ଗୁଡ଼ିଏ ଜାଗାରେ ସେଗୁଡ଼ିକ ଓଭରଲୁକ୍ କରୁଥିଲେ। କାରଣ ସେତେବେଳେ ଏଇଟା ଟାଟୁଟା ଗ୍ରହଣୀୟ ନୁହେଁ, କାରଣ ଆଦୌ ସେଥିରେ ଆମର ଯୋଉ ଗୋଟିଏ ଚିହ୍ନିତ ଥାଏ ବଡିର ଚିହ୍ନ, ତାକୁ ଡିସଫିଗର କରିବା ଏଇଟା ଗ୍ରହଣୀୟ ନୁହେଁ, ଆଇନ ମୁତାବକ ନୁହେଁ କିମ୍ବା ଆମର ଯୋଉ ପ୍ରକାରର ଆମର ମିଲିଟାରୀ ଲ ଅନୁଯାୟୀ ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମର ଯୋଉ ପାରମ୍ପରିକ ବେଶଭୂଷା ରହିଛି, ଆମର ଆର୍ମି ଡ୍ରେସ ଯୋଉଟା ଆର୍ମିରେ ବ୍ୟାଟଲ ଡ୍ରେସ ରହିଛି, ସେଗୁଡ଼ିକ ହୁଏତ ଚେଞ୍ଜ ନ ହେଇପାରେ, କିନ୍ତୁ ସେରିମୋନିଆଲ ଡ୍ରେସର ଚେଞ୍ଜ ହେବାର ଆବଶ୍ୟକତା ହେଇଥିଲା। କାରଣ ଯେତେବେଳେ ଆମର ଟେମ୍ପରେଚର ବର୍ତ୍ତମାନ 45 ଡିଗ୍ରୀ, 46 ଡିଗ୍ରୀ ହେଇଯାଉଛି, ସେଠି କୋଟ ଟାଇ ପିନ୍ଧି କୌଣସି ଫଙ୍କସନରେ ବସିବା ଏଟା ମଧ୍ୟ କାଠିକର ପାଠ।
ସେରିମୋନିଆଲ ପୋଷାକ ଉପରେ ଅଧିକ ବୋଧହୁଏ ଫୋକସ୍ ଏବଂ ଜାତୀୟତାର ଛାପ ବା ଦେଶୀ ଛାପ ରହିବା ଏହାର ଉଦ୍ଦେଶ୍ୟ ବୋଧହୁଏ।
ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ, ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ପାରମ୍ପରିକ ବେଶଭୂଷା ରହିଛି। ତାକୁ ମିଳିତ ଭାବରେ ଗୋଟିଏ ମଞ୍ଚରେ ଆଣି ଗୋଟିଏ ସ୍ଥାନରେ କିଭଳି ଅବତାର, ନୂଆ ଅବତାରରେ ସାମିଲ କରାଯିବ, ସେଥିପାଇଁ ଏଇ ୟୁନିଫର୍ମ କୋଡ, ଆକୁ କୁହାଯାଏ କୋଡ, ଏଇ ଆର୍ମି କୋଡ ବର୍ତ୍ତମାନ ଲାଗୁ କରାଯିବ। ଏବଂ ଏଇଟା ଦେଖନ୍ତୁ, ଯେଭଳିଆ ନର୍ଥରେ ବହୁତ ଥଣ୍ଡା ହୁଏ, ସାଉଥରେ ବହୁତ ଗରମ ହୁଏ, ତେଣୁ ସେଇଭଳିଆ ପରିସ୍ଥିତିକୁ ସବୁ କିଛିକୁ ବିଚାର କରି ଏଇ ପ୍ରକାରର କୋଡ, ଡ୍ରେସ କୋଡ ଭାରତୀୟ ସେନା ଗ୍ରହଣ କରିଛି। ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।